ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମାନେ ଆଇପିଏଲ୍ର ଆରମ୍ଭକୁ ଆଉ ମାତ୍ର କିଛି ଦିନ ବାକି ରହିଛି, ଯାହାକୁ ନେଇ ସମସ୍ତ ଟିମ୍ ନିଜ ନିଜର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏହା ବ୍ୟତୀତ ପ୍ରଶଂସକମାନେ ମଧ୍ୟ ପୁରା ଗୋଟିଏ ବର୍ଷର ଅପେକ୍ଷା ପରେ ଏବେ ଏହି ଟୁର୍ଣ୍ଣାମେଣ୍ଟର ମଜା ନେବା ପାଇଁ ଚାହିଁ ରହିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଗତ ବର୍ଷ ଭଳି ଏଥର ମଧ୍ୟ ଟୁର୍ଣ୍ଣାମେଣ୍ଟରେ 10ଟି ଟିମ୍ ଖେଳୁଥିବାର ନଜର ଆସିବେ। କିନ୍ତୁ ଏବେ ଆଇପିଏଲ୍ର ଆରମ୍ଭ ପୂର୍ବରୁ କିଛି ଟିମ୍ ଏପରି ରହିଛନ୍ତି, ଯାହାକୁ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ବଡ଼ ଝଟକା ଲାଗିଛି। କାହିଁକି ନା ସେମାନଙ୍କର କିଛି ଖେଳାଳି ଆହତ କାରଣରୁ ବାହାର ହୋଇଥିବା ବେଳେ କିଛି ଖେଳାଳି ନ ଖେଳିବାର ନିଷ୍ପତ୍ତି ନେଇଛନ୍ତି। ଏହିସବୁ ମଧ୍ୟରେ 10 ଜଣ ଖେଳାଳିଙ୍କର ଏହି ବର୍ଷ ଆଇପିଏଲ୍ରୁ ବାହାର ହେବାର ଖବର ରହିଛି, ଯାହାକି ଟୁର୍ଣ୍ଣାମେଣ୍ଟର ଆରମ୍ଭ ପୂର୍ବରୁ ଫ୍ରାଞ୍ଚାଇଜମାନଙ୍କ ଚିନ୍ତା ବଢ଼ାଇଛି। ଏମିତିରେ ଆସନ୍ତୁ ନଜର ପକାଇବା, ଏଥର ଆଇପିଏଲ୍ରେ କେଉଁ କେଉଁ ଖେଳାଳି ବାଦ୍ ପଡ଼ିବେ। ପ୍ରଥମ ସ୍ଥାନରେ ରହିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତ। ପନ୍ତ କାର ଦୁର୍ଘଟଣା ପରେ ଏବେ ଲମ୍ବା ସମୟ ଧରି କ୍ରିକେଟ ଠାରୁ ଦୂରରେ ରହିବେ, ଯେଉଁ କାରଣରୁ ଏଥର ଆଇପିଏଲ୍ରେ ସେ ଖେଳୁଥିବାର ନଜର ଆସିବେ ନାହିଁ ଏବଂ ତାଙ୍କ ସ୍ଥାନରେ ଡେଭିଡ୍ ୱାର୍ଣ୍ଣର ଦିଲ୍ଲୀର ନେତୃତ୍ୱ କରିବେ। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସକୁ ମଧ୍ୟ ଆଇପିଏଲ୍ ପୂର୍ବରୁ ଏକ ବଡ଼ ଝଟକା ଲାଗିଛି। ଦଳର ଷ୍ଟାର ବୋଲର ଏବଂ ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ଜସପ୍ରୀତ ବୁମରା ଆହତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛନ୍ତି। ଭାରତୀୟ ଯୁବ ବୋଲର ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଲମ୍ବା ସମୟ ଧରି କ୍ରିକେଟ ଠାରୁ ଦୂରରେ ରହିଛନ୍ତି ଏବଂ ଆହତ କାରଣରୁ ସେ ମଧ୍ୟ ରାଜସ୍ଥାନ ପାଇଁ ଏଥର ଆଇପିଏଲ୍ ଖେଳିପାରିବେ ନାହିଁ। କୋଲକାତା ନାଇଟ୍ ରାଇଡର୍ସକୁ ମଧ୍ୟ ଆଇପିଏଲ୍ ପୂର୍ବରୁ ଶକ୍ତ ଝଟକା ଲାଗିଛି। ଦଳର ଅଧିନାୟକ ଶ୍ରେୟସ ଆୟରଙ୍କ ଖେଳିବାକୁ ନେଇ ଏବେ ସନ୍ଦେହ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଆୟର ଆହତର ଶିକାର ହୋଇଥିଲେ ଏବଂ ଏବେ ତାଙ୍କର ଆଇପିଏଲ୍ରୁ ବାହାର ହେବାର ମଧ୍ୟ ଖବର ରହିଛି। ଏହା ବ୍ୟତୀତ ଚାରିଜଣ ବିଦେଶୀ ଖେଳାଳି ଭାବରେ ମୁମ୍ବାଇ ଇଣ୍ଡିଆନ୍ସର ଜାୟ ରିଚାର୍ଡସନ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର will Jacks, Chennai super କିଙ୍ଗସର କାଏଲ ଜେମିସନ୍ ଏବଂ ପଞ୍ଜାବ କିଙ୍ଗସର ଜନି ବାରିଷ୍ଟୋ ମଧ୍ୟ ଏହି ବର୍ଷ ଆଇପିଏଲ୍ର ଅଂଶ ରହିବେ ନାହିଁ। ଏହାଛଡ଼ା ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ ଏବଂ ଷ୍ଟିଭ୍ ସ୍ମିଥ୍ ମଧ୍ୟ ଏହି ବର୍ଷ ଆଇପିଏଲ୍ ଖେଳିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।